ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଆମେ ଅଯୋଧ୍ୟାର ନବନିର୍ମିତ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସମ୍ବନ୍ଧରେ କିଛି ରୋଚକ ତଥ୍ୟ ଜାଣିବା। ତେଣୁ ଏହି ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଉତ୍ତରପ୍ରଦେଶର ଅଯୋଧ୍ୟା ନଗରୀ, ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମ ହୋଇଥିଲା, ସେହି ପରମ ପାବନ ଭୂମିରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଅଗଷ୍ଟ 5, 2020 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମିରେ ଭୂମି ପୂଜନ କରିଥିଲେ ଓ ବର୍ତ୍ତମାନ ନିର୍ମାଣାଧୀନ ଏହି ମନ୍ଦିରକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତଦାରଖ କରୁଛି। ଶ୍ରୀରାମ ମନ୍ଦିର ପାଇଁ ମୂଳ ଡିଜାଇନ୍ 1988 ମସିହାରେ ଅହମ୍ମଦାବାଦର ସୋମପୁରା ପରିବାର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ମୂଳ ଡିଜାଇନରୁ କିଛି ପରିବର୍ତ୍ତନ କରି ଏକ ନୂତନ ଶୈଳୀରେ ମନ୍ଦିରର ନିର୍ମାଣ କରାଯାଇଛି। ଶ୍ରୀରାମ ମନ୍ଦିରର ମୁଖ୍ୟ ସ୍ଥପତି ହେଉଛନ୍ତି ଚନ୍ଦ୍ରକାନ୍ତ ସୋମପୁରା ଓ ତାଙ୍କର ଦୁଇ ପୁଅ ନିଖିଳ ସୋମପୁରା ଏବଂ ଆଶିଷ ସୋମପୁରା। ମନ୍ଦିରର ଦୈର୍ଘ୍ୟ 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ମନ୍ଦିର ତିନି ମହଲା ବିଶିଷ୍ଟ ହୋଇଛି। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ ମୋଟ 392ଟି ସ୍ତମ୍ଭ ଏବଂ 44ଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲା ସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଏବଂ ପ୍ରଥମ ମହଲା ସ୍ଥିତ ଗର୍ଭଗୃହରେ ଶ୍ରୀରାମ ଦରବାର ରହିଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି: ନୃତ୍ୟ ମଣ୍ଡପ, ରଙ୍ଗମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ। ମନ୍ଦିରଟି ପାରମ୍ପରିକ ନାଗର ଶୈଳୀରେ ନିର୍ମିତ ହୋଇଛି। ଶ୍ରୀରାମଙ୍କ ମନ୍ଦିର ନିର୍ମାଣରେ କୌଣସି ପ୍ରକାରର ଲୁହାର ଉପଯୋଗ କରାଯାଏ ନାହିଁ। ଭଗବାନ ଶ୍ରୀରାମଙ୍କ ମନ୍ଦିର ଭୂକମ୍ପ ପ୍ରତିରୋଧକାରୀ ଢାଞ୍ଚାରେ ନିର୍ମାଣ କରାଯାଇଛି। ମନ୍ଦିରର କବାଟଗୁଡ଼ିକ ଟିକ୍ ଉଡ୍ ଏବଂ ସୁନାରେ ନିର୍ମିତ ହୋଇଛି। ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣରେ ବିଭିନ୍ନ ପଥରର ବ୍ୟବହାର କରାଯାଇଛି, ଯେପରିକି ଗୋଲାପୀ ବାଲୁକା ପଥର, ଗ୍ରାନାଇଟ୍ ପଥର, ଶାଳଗ୍ରାମ ଶିଳା ଓ ଏହା ସହ ସୁନା ଏବଂ ଅଷ୍ଟଧାତୁ, କପର ପ୍ଲେଟ୍, ଟିକ୍ ଉଡ୍ ଇତ୍ୟାଦିର ବ୍ୟବହାର ମଧ୍ୟ କରାଯାଇଛି। ନେପାଳର ଗଣ୍ଡକୀ ନଦୀରୁ ଅଣାଯାଇଥିବା 60 ନିୟୁତ ବର୍ଷ ପୁରୁଣା ଶାଳଗ୍ରାମ ଶିଳାରେ ଶ୍ରୀରାମଲଲାଙ୍କ ଦିବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଭଗବାନ ଶ୍ରୀରାମଙ୍କ ମନ୍ଦିର ପରିପାର୍ଶ୍ୱରେ ସୂର୍ଯ୍ୟ ଭଗବାନ, ମା ଭଗବତୀ, ଶ୍ରୀ ଗଣେଶ ଏବଂ ଭଗବାନ ଶିବଙ୍କ ମନ୍ଦିର ନିର୍ମାଣ କରାଯାଇଛି। ତତ୍ସହିତ ମା ଅନ୍ନପୂର୍ଣ୍ଣା ଓ ଭକ୍ତ ଶିରୋମଣି ଶ୍ରୀ ହନୁମାନଙ୍କ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ସ୍ତମ୍ଭ ଏବଂ କାନ୍ଥମାନଙ୍କରେ ଦେବୀ ଦେବତା ଏବଂ ଦେବାଙ୍ଗନାମାନଙ୍କର ମୂର୍ତ୍ତି ମଧ୍ୟ ରହିଛି। ମନ୍ଦିର ପରିସର ମଧ୍ୟରେ ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ ଓ ନିଷାଦରାଜ ଗୁହ୍ୟକ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କ ମନ୍ଦିର ମଧ୍ୟ ରହିଛି। ମନ୍ଦିର ପରିସରରେ ପୌରାଣିକ କାଳର ସୀତାକୂପ ମଧ୍ୟ ରହିଛି ଓ ମନ୍ଦିର ପ୍ରାଙ୍ଗଣରେ ପକ୍ଷୀରାଜ ଜଟାୟୁଙ୍କ ଏକ ଦିବ୍ୟ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିମିତ୍ତ ଅଷ୍ଟଧାତୁରେ ତିଆରି 2400 କିଲୋଗ୍ରାମ ଓଜନର ଏକ ସ୍ମାରକୀ ଘଣ୍ଟି ପ୍ରଦାନ କରାଯାଇଛି, ଯାହାର ଧ୍ୱନି 10ରୁ 15 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଶୁଣାଯିବ। ହାଇଦ୍ରାବାଦର ଜଣେ ରାମଭକ୍ତ ଭଗବାନ ଶ୍ରୀରାମଙ୍କ ପାଇଁ 1 କେଜି ସୁନା, 7 କେଜି ରୂପା ଏବଂ ବହୁମୂଲ୍ୟ ରତ୍ନ ଖଚିତ କରି ଏକ ଦିବ୍ୟ ଚରଣ ପାଦୁକା ନିର୍ମାଣ କରିଛନ୍ତି। ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ 150 ପବିତ୍ର ନଦୀରୁ ଜଳ ଅଣାଯାଇଛି ଏବଂ ଶ୍ରୀରାମ ମନ୍ଦିରର ମୂଳଦୁଆ ନିମିତ୍ତ 2587 ଅଞ୍ଚଳରୁ ପବିତ୍ର ମୃତ୍ତିକା ମଧ୍ୟ ଆସିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଅଯୋଧ୍ୟାର ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର 2000 ଫୁଟ ତଳେ ଏକ ଟାଇମ୍ କ୍ୟାପସୁଲ୍ ରଖାଯିବ, ଯାହା ଭଗବାନ ଶ୍ରୀରାମଙ୍କ ମନ୍ଦିର ସମ୍ବନ୍ଧରେ ଥିବା ବିସ୍ତୃତ ଇତିହାସକୁ ଭବିଷ୍ୟତ ପିଢ଼ିକୁ ପ୍ରଦାନ କରିବ। ଅଯୋଧ୍ୟାରେ ଶ୍ରୀରାମ ଭଗବାନଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅବସରରେ ଦେଶ ତଥା ବିଦେଶରୁ ରାମଲଲାଙ୍କ ପାଇଁ ବିଭିନ୍ନ ଉପହାର ପଠାଯାଉଛି। ତନ୍ମଧ୍ୟରେ ମା ସୀତାଙ୍କ ଜନ୍ମସ୍ଥାନ ତଥା ଶ୍ରୀରାମ ଭଗବାନଙ୍କ ଶ୍ୱଶୁର ଘର ନେପାଳର ଜନକପୁରରୁ 3000ରୁ ଅଧିକ ଉପହାର ଆସିଛି। ଗୁଜୁରାଟରୁ ରାମଲଲାଙ୍କ ପାଇଁ 3610 କିଲୋଗ୍ରାମର 108 ଫୁଟ ଲମ୍ବା ଧୂପବତୀ ପ୍ରସ୍ତୁତ କରାଯାଇଛି। ଏହି ସ୍ୱତନ୍ତ୍ର ଧୂପ ତିଆରିରେ ଅନେକ ସୁଗନ୍ଧିତ ଉପାଦାନର ବ୍ୟବହାର କରାଯାଇଛି। ପ୍ରାୟ 6 ମାସର କଠିନ ପରିଶ୍ରମ ପରେ ଶ୍ରୀରାମଙ୍କ ପାଇଁ ଏହି ସୁଗନ୍ଧିତ ଧୂପବତୀ ପ୍ରସ୍ତୁତ କରାଯାଇଛି, ଯାହା ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ନିରନ୍ତର ଲାଗି ରହିବ। ପ୍ରାୟ 50 କିଲୋମିଟର ଅଞ୍ଚଳରେ ଏହାର ସୁଗନ୍ଧ ବିସ୍ତାର କରିବ। ଓଡ଼ିଶାରୁ ମଧ୍ୟ ଶ୍ରୀରାମଙ୍କ ପାଇଁ ମୟୂରକାନ୍ତିଆ ନାମକ 2 ଫୁଟ ଲମ୍ବ, 1.5 ଫୁଟ ଚଉଡ଼ା ଓ 2 କିଲୋଗ୍ରାମ ଓଜନର ସ୍ୱତନ୍ତ୍ର ଧନୁ।
ଏବଂ ତମ୍ବାରେ ନିର୍ମିତ ତୀର ପ୍ରସ୍ତୁତ କରାଯାଇଛି, ଯାହା ଶ୍ରୀରାମଙ୍କ ପାଇଁ ସମର୍ପିତ। ଏହିପରି ଅନେକ ସ୍ୱତନ୍ତ୍ର ଉପହାର ଶ୍ରୀରାମଲଲାଙ୍କ ପାଇଁ ବିଭିନ୍ନ ସ୍ଥାନରୁ ଅଯୋଧ୍ୟା ଆସିଛି। ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟାଇ 22 ଜାନୁଆରୀର ଶୁଭ ଲଗ୍ନରେ ଶ୍ରୀରାମ ଭଗବାନଙ୍କ ଭବ୍ୟ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ସମସ୍ତ ସନାତନୀ ରାମଭକ୍ତ ଭଗବାନ ଶ୍ରୀରାମଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ଭଜନ, କୀର୍ତ୍ତନ, ଦାନ, ଧ୍ୟାନ, ନାମ ଜପ, ଦୀପ ପ୍ରଜ୍ୱଳନ କରି ଦୀପାବଳି ଭଳି ଆନନ୍ଦ ମନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।